ଏ ବର୍ଷ ଚାଷବାସ ଆରମ୍ଭରୁ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ କୃଷି କାର୍ଯ୍ୟ ପ୍ରଭାବିତ ହୋଇଛି। ବର୍ଷା ଅଭାବରୁ ତଳି ମରିଯିବା ସହ ବୁଣା ଧାନ ଆଉ ବେଉଷଣ ହୋଇପାରିଲା ନାହିଁ। ପାଣି ପମ୍ପ ସାହାଯ୍ୟରେ ଯେଉଁ ଚାଷୀମାନେ ତଳି ରୋପଣ ଓ ବେଉଷଣ କଲେ, ତାହା ମଧ୍ୟ ବର୍ଷା ଅଭାବରୁ ନଷ୍ଟ ହେଲା। ଆଗରୁ ଫସଲ ନଷ୍ଟ ହୋଇଥିବାରୁ ବର୍ତ୍ତମାନର ବର୍ଷା ଆଉ କେଉଁ କାମକୁ ନାହିଁ। ତେଣୁ ଧର୍ମଗଡ଼ ବ୍ଲକର ଗଡ଼ିଆଜୋର ଓ ବଡ଼ଘୁମର ପଞ୍ଚାୟତକୁ ମରୁଡ଼ି ଘୋଷଣା କରିବାକୁ ଚାଷୀମାନେ ଦାବି କରିଛନ୍ତି। ଧର୍ମଗଡ଼ ବ୍ଲକ ପ୍ରତିନିଧି କାର୍ତ୍ତିକ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଆବାର୍ତ୍ତା.in।
ଆଜ୍ଞା ଦେଖୁନ୍, ପଲା ପକେଇଥିଲୁ ଆଜ୍ଞା, ପାଣି ଠିକ୍ ଟାଇମ୍ରେ ନେଇ ହେବା ସକାଶେ ତ ଆମର୍ କିଛି ବି ନେଇ ହେଲା। ହେ ସଙ୍ଗେ ପଡ଼ିଆ ମାନେ ପଡ଼ିଯାଇଛେ, ଜାଗାରେ ରୋପା ବି ଗଲାନି ସାର୍। ଯେନ୍ ମାନର୍ କେନାଲ୍ ଟିକେ ଟିକେ ତରା ତରା ଯେନ୍ଟା ଅଛେ, ସେମାନେ କିଛି କିଛି କରିଛନ୍ କମେଇ, ଆର୍ ବେଶୀ ତ କିଛି ନେଇ କରିପାରବାର୍। ସେଥିର୍ଲାଗି ଆମର୍ କିଛି ଆରି ଟୋଟାଲି ନେଇ ହେଲା। ଏବେ ଆମର୍ ବଡ଼ଘୁମର ଜିପି, ଗଡ଼ିଆଜୋର ଜିପି, ଏଇଟା ଆମକେ ମରୁଡ଼ି ଘୋଷଣା କରବାଟା ଦରକାର ଆଜ୍ଞା।
ଆମର ସମସ୍ୟା ଆଜ୍ଞା ଦେଖନ୍, ଏଇ ପଲା ଫଲା ରହିଗଲା, ବର୍ଷା ପାତି ନେଇ ହେବା ଦ୍ୱାରା ତ ସବୁ ଜମି ପଡ଼ିଆ ହେଇଗଲା ନା। ଆଉ ବର୍ଷା ପାଣି ଅଭାବରୁ କିଛି ପ୍ରଶାସନ ତରଫରୁ ମଧ୍ୟ କିଏ ତାମାନେ ଇନକ୍ୱାରି ବି କରି ନେଇ ପାରବାର୍ ନାହିଁ, କିଛି ନେଇ ନା। ଜମିବାଡ଼ିରେ ରୋପି ହେଲା ନାଇଁ ନା ବୁଣି ହେଲା ନାହିଁ। ବର୍ତ୍ତମାନ ଏବେ ସିନା ବର୍ଷା ହେଉଛି। ଆଉ ଯେନ୍ ଆଡ଼େ କେନ୍ ଲିଫ୍ଟ ମାନେ ଜାମଗୁଡ଼ାରେ ଲିଫ୍ଟ ଯାଇଛେ, ସେଆଡ଼େ ଗୋଟେ ଭାଗ ଭଳିଆ ଚାଷ ରହୁଛେ। ଏଇଟା ଆମର ଆମଗୁଡ଼ା ଏରିଆ ନା ଯେ ବିଲକୁଲ ନାଇଁ ନା। ସବୁ ତ ଚାଷ ଦେଖୁଛନ୍ତି, ପଲା ଫଲା ଜମି ବାଡ଼ି ସବୁ ଡ୍ୟାମେଜ ହେଇ ପଡ଼ିଆ ରହିଯାଇଛି। LI point ଯେନ୍ତା ଗୋଟେ ସାଇଡ଼୍କେ LI point ଯେନ୍ତା ଅଛି, ଆମକୁ ଜଳ ଉଠାଣ, ଜଳସେଚନ ପାଇଁ ଗୋଟେ ପାଣି ଉଠାଣ ପାଇଁ ଆମକୁ ଦରକାର। ଆଉ ଏ ବର୍ଷ ମରୁଡ଼ି ଘୋଷଣା କରାଯାଉ ଆମର ଗଡ଼ିଆଜୋର ପଞ୍ଚାୟତକୁ। ଆଉ ବେଶୀ ପରିମାଣରେ ଆମର ଇଏ ଆମଗୁଡ଼ା ଗୋଟେ ଭାଗ ଇଏ ଆମର ଇଏ ଏରିଆ ଆଉ ହଳଦୀ ତ ବେଶୀ ସମ୍ପୂର୍ଣ୍ଣ ଏମିତି ଶୁଖିଆ ପଡ଼ାରେ ଏକା ସବୁ ଫିଲ୍ଡ ଦେଖିଦେଇ ପାରବେ। ଜମି ବାଡ଼ିରେ ଖାଲି ପଲା ମାନେ ହେମିତି ରହିକରି ମରି ମୁରା ଯାଉଛି ପଲା ମାନେ, ଜମି ବାଡ଼ି ସବୁ ପଡ଼ିଆ ହେଇଗଲା ରହିଗଲା। ଚାଷୀ ଆର୍ କାଣା କର୍ମୁ ଆଜ୍ଞା? ପୁରା ଏ ବର୍ଷ ଆମର ଏ ଚାଷୀମାନେ, ଗଡ଼ିଆଜୋର ପଞ୍ଚାୟତର ଚାଷୀମାନେ ସବୁ ହତାଶ ହେଇକିରି ସବୁ ସରିଯିବା କଥା, ଆଉ କିଛି ନାହିଁ।